ଟୁକ୍ ଟୁକ୍ ସାଧବ ବୋହୂ ବେଶରେ ଅକ୍ଷୟ ମହାରଣା। ଶାଢ଼ୀ, ଚୁଡ଼ି ଆଉ ମଥାରେ ସିନ୍ଦୁର ପିନ୍ଧି ଯୌବନକୁ ଉପଭୋଗ କରିବାକୁ ରାତିରେ ସାଜୁଥିଲେ ରାଣୀ, ଆଉ ଭାଗବତ ସାଜୁଥିଲେ ମନର ରାଜା। ରଜନୀ ରାତିରେ ଭାଗବତଙ୍କୁ ନିଜ ରୂପ ରାଇଜରେ ହଜେଇ ଶାରୀରିକ ସୁଖ ସାଉଁଟୁଥିଲେ ଅକ୍ଷୟ। ଆଉ ଯେଉଁଥିରେ ପାଗଳ ଭଅଁର ସାଜିଥିଲେ ଭାଗବତ। ନିଜ ପରିବାରକୁ ଦୂର କରି ଅକ୍ଷୟଙ୍କ ପଛରେ ଦିନରାତି ଚକ୍କର କାଟୁଥିଲେ ଆଉ ସବୁକିଛି ଭୁଲି ଯାଇଥିଲେ। ଫୋନରେ କଥାବାର୍ତ୍ତା ପରେ ପ୍ରେମ ହୁଏ ଆଉ ଶାରୀରିକ ସମ୍ପର୍କ ମଧ୍ୟ ରଖାଯାଏ, ଆଉ ଯାହାର ଭିଡ଼ିଓକୁ ସନ୍ତକ କରି ରଖାଯାଇଥିଲା। ହେଲେ ମନ ଭରିଗଲା ପରେ ଅକ୍ଷୟ ଯେତେବେଳେ ଦୂରେଇ ଯିବାକୁ ଚେଷ୍ଟା କଲେ, ସେତେବେଳେ ଭାଗବତ ତାଙ୍କର ଏହି ଫଟୋ ଓ କିଛି ଅନ୍ତରଙ୍ଗ ଭିଡ଼ିଓକୁ ନେଇ ତାଙ୍କୁ ବାରମ୍ବାର ବ୍ଲାକମେଲ କରିବା ଆରମ୍ଭ କଲେ। ଆଉ ଯେଉଁ କାରଣରୁ ବାଧ୍ୟ ବାଧକତାରେ ଶାରୀରିକ ସମ୍ପର୍କ ରଖୁଥିଲେ ଅକ୍ଷୟ। ସମଲିଙ୍ଗୀର ପଚ୍ଛଦ ପଟରେ ସମାଜକୁ ନିଜର ପୁରୁଷତ୍ୱକୁ ଦେଖାଇବା ପାଇଁ ପୁଣି ଦୂରେଇ ଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଭାଗବତ ବାରମ୍ବାର ବ୍ଲାକମେଲ କରୁଥିଲେ। ଆଉ ଯେଉଁ କାରଣରୁ ବାଧ୍ୟ ବାଧକତାରେ ଶେଷରେ ଭାଗବତଙ୍କ ଗୁପ୍ତାଙ୍ଗ କାଟିବାକୁ ବାଧ୍ୟ ହେଲେ। ନା ରହିବ ବାଉଁଶ ନା ବାଜିବ ବଇଁଶୀ। ସବୁଦିନ ପାଇଁ ଜୀବନରୁ ମାରିଦେବାକୁ ମଧ୍ୟ ଉଦ୍ୟମ କରିଥିଲେ, କିନ୍ତୁ ପେଣ୍ଠ ବେଳାଭୂମିରୁ ପଳାଇବା ପରେ ଅକ୍ଷୟଙ୍କ ଯୋଜନା ସଫଳ ହେଲା ନାହିଁ। ଆଉ ଯେଉଁ କାରଣରୁ ନିଜ ଜୀବନ ବଞ୍ଚାଇ ଦେଲେ ଭାଗବତ। ତେବେ ଏପରି ଘଟଣା ଘଟିବା ପରେ ସମାଜ ଆଖିରେ ନିଜକୁ ଦୋଷୀ ବୋଲି ନ ସଜାଇବା ପାଇଁ କିଛି ଏଭଳି ବୟାନ ରଖିଥିଲେ ଅକ୍ଷୟ, ଆଉ ଦୋଷ ଦେଇ ଦେଇଥିଲେ ଏ ଭାଗବତଙ୍କ ଉପରକୁ।
ସେ ମୋତେ ବହୁତ ହଇରାଣ କଲା। ମୋତେ ଖାଲି ସବୁବେଳେ ଖାଲି କହିଲେ ମୋତେ ତା ସହିତ ଖରାପ ରିଲେସନ୍ ରଖିବା ପ୍ଲାନିଂ। ସାର୍, ସିଏ ଆଗରୁ ଥରେ ମୋତେ ନେଇକି ଯାଇଥିଲେ ସେଇଠିକି। ସେଦିନ ବହୁତ ଇଏ ସାରା କରିସାରିଲେ, ଆସିଲା ପରେ ପୁଣି ମୋତେ ଡକେଇଲେ। ମୁଁ ଗଲି, ମୁଁ ତାଙ୍କୁ କହୁଛି ମୋତେ କଷ୍ଟ ହେଉଛି, ସେ ମାନିଲେନି। ଗୋଟେ କଟୁରୀ ଭଳିଆ ଗୋଟେ ଛୋଟ ଉଦ୍ଦେଶ୍ୟ ମୋର କିଛି ମାରିବାର ଉଦ୍ଦେଶ୍ୟ ତାଙ୍କୁ କିଛି ବି ନଥିଲା।
ତେବେ ଅନ୍ୟପଟେ ମେଡିକାଲରେ ଜୀବନ ସହ ସଂଘର୍ଷ କରୁଛନ୍ତି ଭାଗବତ। ଆଉ ଏହି କାରଣରୁ ତାଙ୍କ ପରିବାର ଲୋକ ମଧ୍ୟ ବେଶ ଚିନ୍ତିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।